ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଏଣ୍ଡୁରି ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଏଣ୍ଡୁରି ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଏଣ୍ଡୁରି ପିଠା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ବିରି ଡାଲି, 250 ଗ୍ରାମ ଅରୁଆ ଚାଉଳ, 1 କପ୍ ଉଷୁନା ଚାଉଳ, ଅଧ କପ୍ ଚିନି, ଫାଳେ ନଡ଼ିଆ, 1 କପ୍ ଛେନା, 4ଟି ଗୁଜୁରାତି, ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଏଣ୍ଡୁରି ପିଠା ପାଇଁ ଉଆପଖିଆ ଚାଉଳ, ବିରି ଓ ଉଷୁନା ଚାଉଳକୁ ଭିଜାଇ ଅଲଗା ଅଲଗା ବାଟି ନିଅ। ବଟା ଯେପରି କାଠୁଆ ହୁଏ, କିନ୍ତୁ ଉଷୁନା ଚାଉଳକୁ ଖୁବ୍ ଚିକ୍କଣ କରି ବାଟିବେ। ବିରି ବଟାରେ ଲୁଣ ଦେଇ ଭଲ ଭାବରେ ଫେଣାଇ ଦେବେ। ତାହାପରେ ସମସ୍ତ ମିଶ୍ରଣକୁ ଏକତ୍ରିତ କରି 2 ଘଣ୍ଟା ରଖିବ। ମଝିରେ କିଛି ନଡ଼ିଆ ଛେନାପୁର ଦେବେ। ହଳଦୀ ପତ୍ରକୁ ଭାଙ୍ଗିଦେଲେ ଭଙ୍ଗା ମଝିରେ ପୁର ରହିଯିବ। ଏହିପରି ଭାବରେ କନା ଉପରେ ଏଣ୍ଡୁରି ପିଠା ଗୁଡ଼ିକ ରଖିବେ। 5ଟି ପିଠା ରଖି ଏଣ୍ଡୁରି ଛାଞ୍ଚରେ ଢାଙ୍କୁଣୀ ଦେଇଦେବେ। ପିଠା ଉପରେ ପିଠା ରଖିବେ ନାହିଁ। 10 ମିନିଟ୍ ପରେ ପିଠା ସିଝିଗଲେ ପତ୍ରରୁ ପିଠା ଛଡ଼ାଯିବ। ଗରମ ଗରମ ହଳଦୀ ପତ୍ରକୁ ନ ଛଡ଼ାଇ ଥଣ୍ଡା ହେବା ପରେ ପତ୍ରଗୁଡ଼ିକୁ ଛଡ଼ାଇ ଖାଇବାକୁ ଦେବେ।